ଢେଙ୍କାନାଳ ମେରାମଣ୍ଡଳୀରେ ଟାଟା ଷ୍ଟିଲ୍ ପ୍ଲାଣ୍ଟ ଦୁର୍ଘଟଣାରେ 19 ଜଣଙ୍କ କଟକରେ ଚିକିତ୍ସା ଚାଲିଛି। ସେମାନଙ୍କ ଭିତରୁ ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ଗତକାଲି ଭିଏପିପି 2 ପାୱାର ପ୍ଲାଣ୍ଟର ବ୍ଲାଷ୍ଟ ଫର୍ନେସ୍ ଷ୍ଟିମ୍ ପାଇପ୍ ଲାଇନ୍ ମରାମତି ବେଳେ ଏହା ଫାଟି ଯାଇଥିଲା। ଅତ୍ୟଧିକ ଚାପ ପାଇଁ ପ୍ରୋଜେକ୍ଟରେ ଗ୍ୟାସ୍ ହୋଇ ବିସ୍ଫୋରଣ ହୋଇଥିଲା। ଏଥିରେ 18 ଜଣ ଗୁରୁତର ହୋଇଥିବା ବେଳେ ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ସମସ୍ତଙ୍କୁ କଟକର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ଢେଙ୍କାନାଳ ଜିଲ୍ଲାପାଳ ଓ ଏସ୍ପି ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଦୁର୍ଘଟଣାର ଇଣ୍ଟରନାଲ ଇନକ୍ୱାରି ଆରମ୍ଭ କରିଛି ଟାଟା ଷ୍ଟିଲ୍। କେମିତି ଓ କେଉଁ ପରିସ୍ଥିତିରେ ଘଟିଲା ଏଭଳି ଅଘଟଣ? ପାଇପଲାଇନ୍ ମରାମତି ବେଳେ ଆବଶ୍ୟକ ସତର୍କତା ଗ୍ରହଣ କରାଯାଇଥିଲା କି? କମ୍ପାନୀରେ ବିଭିନ୍ନ ବିଭାଗରେ ଆବଶ୍ୟକ ନିୟମାବଳୀ ପାଳନ ହେଉଛି କି ନାହିଁ? ଶ୍ରମିକମାନଙ୍କ ସୁରକ୍ଷା ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅଘଟଣ ପାଇଁ କମ୍ପାନୀକୁ ଦାୟୀ କରିଛନ୍ତି ସମ୍ପର୍କୀୟ।
ଭାଇ ପଡ଼ିଛନ୍ତି ତ ମେଡ଼ିକାଲରେ, ଟାଟା ଜବ୍ କରୁଥିଲେ ସେ ତ ପାୱାର ପ୍ଲାଣ୍ଟରେ ଥିଲେ। ସେ କ'ଣ ପ୍ରୋବ୍ଲେମ୍ ଯୋଗୁଁ ବ୍ଲାଷ୍ଟ ହେବାରୁ ସେ ସିରିୟସ୍ ଅଛନ୍ତି ଏବେ। ଆଉ ଟାଟା ଗୋଟେ ମାନେ ଛୋଟ କମ୍ପାନୀ ନୁହେଁ ନା। ଟାଟାର ଏଇଟା ଗୋଟେ ମାନେ ଏଇଟା ଆଗରୁ ଯାହା ହେଉଥିଲା ଯେତେବେଳେ ଭୂଷଣ ଥିଲା, ଏବେ ଟାଟା ହେଲା ପରେ ଆଉ ଏତେ ହେଇନଥିଲା, ଭଲ ସେଫ୍ଟିରେ ଚାଲିଥିଲା। ପୁଣି ଏବେ ଏମିତି ହେବ ବୋଲି କିଏ ଜାଣିଥିଲା?
ଟାଟା କମ୍ପାନୀର ଅବହେଳା ଦୋଷରୁ ପ୍ରାୟ ମୁଁ ଯାଉ ପଡ଼ିଯାଉଛି। ଏତେ ବଡ଼ କମ୍ପାନୀ, ସେମାନେ ସିଫ୍ଟ ରଖିବା କଥା। ଗୋଟେ ଦୈବ ଦୁର୍ଘଟଣା ପାଇଁ ସେମିତି କିଛି ରଖିନାହାନ୍ତି। ଆଉ ଟିକେ ଟିକେ ସତର୍କତା ଅବଲମ୍ବନ କରନ୍ତେ, ଏଇଭଳିଆ ଦୁର୍ଘଟଣା ହୁଅନ୍ତା ନାହିଁ।
ଯେ କ'ଣ ଗ୍ୟାସ୍ ଟାଙ୍କି ଲିକ୍ କରିବା କି ନହେଲେ ତାଙ୍କର କୌଣସି ପାର୍ଟସ୍ ୱିକ୍ ପଏଣ୍ଟରୁ ଏଇସବୁ ଦୁର୍ଘଟଣା ଘଟିଛି। ସେମାନେ ସତର୍କତା ରହିନାହାନ୍ତି, ଯେଉଁଟାକି ୱିକ୍ ହେଲା ପରେ ସେ ଜିନିଷଟାକୁ ୟୁଜ୍ କରିଛନ୍ତି, ତାପରେ ସେମାନେ ବ୍ରଷ୍ଟ କରିଛି, ଏମାନେ କ୍ଷତିପୂରଣ କ୍ଷତି ହେଇଛନ୍ତି ଲୋକମାନେ ଆଉ।
ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଏ ପୁରା ଘଟଣାରେ ବର୍ତ୍ତମାନ ତଦନ୍ତ ପ୍ରକ୍ରିୟା ଆଗକୁ ବଢୁଛି ଏବଂ ଜଣଙ୍କ ଅବସ୍ଥା ବି ସଙ୍କଟାପନ୍ନ। କ'ଣ ଏ ବିଷୟରେ ଅପଡେଟ୍ ବର୍ତ୍ତମାନ ଆପଣଙ୍କ ପାଖରେ ରହୁଛି?
ଗତକାଲି ଅପରାହ୍ନ 1ଟା ବେଳେ ଯୋଉ ଘଟଣା ଘଟିଲା ଢେଙ୍କାନାଳ ଜିଲ୍ଲା ମେରାମଣ୍ଡଳୀ ଟାଟା ଷ୍ଟିଲ୍ ପରିସରରେ, କାହିଁକି ଏ ଘଟଣା ଘଟିଲା? ଯଦିଓ ଇଣ୍ଟରନାଲ ଇନକ୍ୱାରି କରାଯାଉଛି, କିନ୍ତୁ ଘଟଣାସ୍ଥଳକୁ ଢେଙ୍କାନାଳ ଜିଲ୍ଲାପାଳ ସରୋଜ କୁମାର ସେଠୀ, ଏସପି ଜ୍ଞାନରଞ୍ଜନ ମହାପାତ୍ର ପହଞ୍ଚିଥିଲେ। ତେଣୁ ବିଧିବଦ୍ଧ ଭାବେ ଏକ ତଦନ୍ତର ଆବଶ୍ୟକତା ରହିଛି ଏବଂ ଯାହା ଘଟଣା ଥିଲା, ଟାଟା ଷ୍ଟିଲ୍ କାରଖାନାର ବିଏଫପିପି 2 ପାୱାର ପ୍ଲାଣ୍ଟରେ ଏ ଦୁର୍ଘଟଣା ଘଟିଛି ଏବଂ ବ୍ଲାଷ୍ଟ ଫର୍ନେସ୍ 2 ବାଷ୍ପ ଲାଇନରେ ସାଧାରଣ ବାଷ୍ପ ଯୋଉ ବଣ୍ଟନ ବ୍ୟବସ୍ଥା ଆଇସୋଲେସନ ଭଲ୍ଭ ଦ୍ୱାରା ନିୟନ୍ତ୍ରିତ ହୋଇଥାଏ, ସେଇ ଭଲ୍ଭ ଭିତରେ ଥିବା ସ୍ପିଣ୍ଡେଲଟି ହଠାତ୍ କରି କାମ କରିନଥିଲା ଏବଂ ସେ କାହିଁକି କାମ କରୁନି ସେଥିପାଇଁ ବିଭାଗୀୟ ଅଧିକାରୀ କର୍ମଚାରୀମାନେ ତାହାକୁ କାର୍ଯ୍ୟକ୍ଷମ କରିବା ପାଇଁ ଚେଷ୍ଟା ଚଳାଇଥିଲେ। ସେହି ସମୟରେ ସ୍ପିଣ୍ଡେଲଟି ହଠାତ୍ ବାହାରି ଆସିଥିଲା। ଫଳରେ ଏଇ ଯୋଉ 500 ଡିଗ୍ରୀର ସେଣ୍ଟିଗ୍ରେଡର ଯୋଉ ତାପମାତ୍ରାର ଥିଲା ବାଷ୍ପ, ସେ ବାହାରକୁ ବାହାରି ଆସିଥିଲା। ସେଠି ଥିବା ଅଧିକାରୀ, କର୍ମଚାରୀ ଏବଂ ଯୋଉ ଶ୍ରମିକ ସେମାନଙ୍କ ଉପରେ ପଡିଥିଲା। ଆପଣ ଦେଖନ୍ତୁ, ଅଧିକାଂଶ ଯୋଉମାନେ 19 ଜଣ ଆହତ ହେଇଛନ୍ତି, ଜଣେ ହୃଦଘାତରେ ହେଇଥିଲେ। ସେ ଘଟଣାକୁ ଦେଖି ତାଙ୍କର ହୃଦଘାତ ହେଇଲା ଏବଂ ଯଦିଓ ସେ ସାମାନ୍ୟ ଆହତ ହେଇଛନ୍ତି ବା ବର୍ନ ଇଞ୍ଜୁରି, ପୋଡା ଇଞ୍ଜୁରି ତାଙ୍କର ରହିଛି, ତେଣୁ ତାଙ୍କର ମୂଳତଃ ହୃଦଘାତ ରହିଛି। ଆଉ 18 ଜଣଙ୍କର ବର୍ନ ଇଞ୍ଜୁରି ରହିଛି, ଯୋଉଥିରେ କି ଜଣେ ଅତି ଗୁରୁତର 70%ରୁ ଅଧିକ, 5 ଜଣ 50%ରୁ ଅଧିକ। ଏଇ 6 ଜଣଙ୍କୁ ଆଇସିୟୁରେ ଟ୍ରିଟମେଣ୍ଟ କରାଯାଉଛି ଆଉ ଅନ୍ୟମାନଙ୍କୁ ହାଇ ଡିପେଣ୍ଡେନ୍ସି ୟୁନିଟ୍ ବା ଏଚଡିୟୁରେ ଟ୍ରିଟମେଣ୍ଟ କରାଯାଉଛି। ତେଣୁ ଅଧିକାଂଶଙ୍କର ଆମେ ଯାହା ଦେଖିଲୁ, ହାତ ଉପରେ ଇଞ୍ଜୁରି ହେଇଛି, ଦୁଇଟି ଯାକ ହାତରେ ବାଷ୍ପ ପଡିଛି ଏବଂ ତାହା ଫୋଟକା ହେଇଛି ବା ଫୋଟକା ଝୁଲି ଯାଇଛି। କାହିଁକି ଏ ଘଟଣା ଘଟିଲା? ଆପଣଙ୍କର ସାଧାରଣ ଜ୍ଞାନ ହଉଛି ବା ଆମେ ସାଧାରଣ ଲୋକ ହିସାବରେ କହିବା, ଜଣେ ଶ୍ରମିକ ଯେତେବେଳେ କାମ କରୁଛି ସେ ଗ୍ଲୋଭସ ପିନ୍ଧିବା କଥା। ଏ କ୍ଷେତ୍ରରେ କାହିଁକି ତାର ବ୍ୟତିକ୍ରମ ହେଇଥିଲା? ବା ଯଦିଓ ସେ ମରାମତି କାମ କରୁଥିଲେ, ଯାଞ୍ଚ କରୁଥିଲେ, ତାହେଲେ ସଠିକ ଭାବେ ଗ୍ଲୋଭସ ପିନ୍ଧିକି କାମ କରିବା କଥା। ଏବଂ ଯଦି ଏସବୁ ତ୍ରୁଟି ହେଇଛି, ତାର ବିଧିବଦ୍ଧ ତଦନ୍ତ ଆବଶ୍ୟକ। ଏବଂ ବର୍ତ୍ତମାନ ଯୋଉ 19 ଜଣ ଆସିଛନ୍ତି, ସେମାନେ କଟକର ଏକ ଘରୋଇ ହସ୍ପିଟାଲରେ ଟ୍ରିଟମେଣ୍ଟ ହଉଛନ୍ତି, ଯୋଉଥିରୁ ଜଣଙ୍କର ଅବସ୍ଥା ଅତି ସଙ୍ଗୀନ ରହିଛି, ଅନ୍ୟ 5 ଜଣଙ୍କର ଅବସ୍ଥା ଗୁରୁତର ରହିଛି ଏବଂ ଅନ୍ୟମାନଙ୍କୁ ଟ୍ରିଟମେଣ୍ଟ କରାଯାଉଛି। ଯଦିଓ ହସ୍ପିଟାଲ କର୍ତ୍ତୃପକ୍ଷରୁ ସମସ୍ତେ ସେଫ୍ ବା ଏଇ ଯୋଉ 13 ଜଣ ଅଛନ୍ତି ଏମାନେ ସେଫ୍ ବୋଲି ଏପର୍ଯ୍ୟନ୍ତ ମଧ୍ୟ କୁହାଯାଇ ନାହିଁ, କିନ୍ତୁ ତାଙ୍କୁ 48 ଘଣ୍ଟାରୁ 72 ଘଣ୍ଟାର ଅବଜରଭେସନରେ ହସ୍ପିଟାଲ କର୍ତ୍ତୃପକ୍ଷ ରଖିଛନ୍ତି। ତେଣୁ ବିଧିବଦ୍ଧ ଭାବେ ଏକ ତଦନ୍ତ ହେବା ଦରକାର। ଆପଣଙ୍କର ମନେ ଥିବ, ଏ କମ୍ପାନୀ ପୂର୍ବରୁ ଭୂଷଣ କମ୍ପାନୀ ଥିଲା। 2014 ମସିହାରେ ବ୍ଲାଷ୍ଟ ଫର୍ନେସରେ ଦୁର୍ଘଟଣା ଘଟି ଏକାଧିକ ଲୋକଙ୍କର ମୃତ୍ୟୁ ମଧ୍ୟ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ତାହା ଟାଟା ତାକୁ କ୍ରୟ କରିଥିଲା। ଟାଟା କମ୍ପାନୀ ଭାବେ ଭୂଷଣ କମ୍ପାନୀ ପରିବର୍ତ୍ତିତ ହୋଇଥିଲା। ତେଣୁ ଏବେ
ବିଲକୁଲ, ଏବଂ ଇଏ ତମାମ ଦିଗରେ ବିଭୂତି ନିହାତି ଭାବରେ ତଦନ୍ତ ପ୍ରକ୍ରିୟାକୁ ଗୋଟେ ପ୍ରକାରର ଜୋରଦାର କରାଯାଇଛି, କିନ୍ତୁ ଟାଟା ଷ୍ଟିଲକୁ ଦାୟୀ କରିଛନ୍ତି ଏ ଯୋଉ ଆହତଙ୍କ ସମ୍ପର୍କୀୟ ରହିଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ସବିଶେଷ ସୂଚନାରେ ଯୋଡ଼ି ହୋଇଥିଲେ।